ରାଉରକେଲା ସହରର 106ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି। ଆଜି ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ସମସ୍ତ ପୂଜା କମିଟି ପକ୍ଷରୁ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା, ସୁନ୍ଦର ସାଜସଜା ମଧ୍ୟ କରାଯାଇଛି। ରାଉରକେଲା ସହରର ସେକ୍ଟର 1, ସେକ୍ଟର 2, ସେକ୍ଟର 6, ସେକ୍ଟର 7, sector 8, sector 16, sector 20 ସହିତ ବିଭିନ୍ନ ସେକ୍ଟର ଅଞ୍ଚଳରେ ଦୁର୍ଗାପୂଜା ବେଶ ଧୁମଧାମରେ ପାଳିତ ହେଉଛି। ସେକ୍ଟର 16 ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବନୀ, ଆଜି ମଣ୍ଡପରେ ମାଙ୍କର ସପ୍ତମୀ ପୂଜା ଆୟୋଜିତ ହୋଇଛି ଏବଂ ରୀତିନୀତିରେ ମଧ୍ୟ ପୂଜା କରାଯାଉଛି। ଆପଣ କେମିତି ଚିତ୍ର ଦେଖୁଛନ୍ତି ମହାସପ୍ତମୀର ଏହି ଅବସରକୁ?
ଦେଖନ୍ତୁ, ଆଜି ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଆମେ ଅଛୁ ରାଉରକେଲା ସହରର ସେକ୍ଟର 16 ଦୁର୍ଗା ପୂଜା ମଣ୍ଡପରେ। ଏଠି ମଧ୍ୟ ମାଙ୍କର ରୀତିନୀତିରେ ପୂଜା ଅନୁଷ୍ଠିତ ହେଉଛି। ଯେହେତୁ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି, ତେଣୁ ନିଶ୍ଚିତ ଭାବରେ ମାଙ୍କର ରୀତିନୀତିରେ ପୂଜା ହେଉଛି। ଏଠି ପୂଜକ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି କ'ଣ ପୂଜା ହେଉଛି?
ଓଁ ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମାହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। ମା ଭଗବତୀ ଜୟ ଦୁର୍ଗାଙ୍କର ଆଜି ସପ୍ତମୀ ବିହିତ ପୂଜା। ଦୀର୍ଘ 65 ବର୍ଷ ହେଲା ପୂଜା ହେଇ ଚାଲି ଆସୁଛି। ତେଣୁ ଆଜି ସପ୍ତମୀ ବିହିତ ପୂଜାର ପ୍ରଥମେ କଳସ ବୁଡ଼ା ହେଇଗଲା, କଳସ ବସିବ, ମଣ୍ଡଳ ଆଦି ସଜାଯିବ, ଯଜ୍ଞ ହେବ, ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ହେବ, ନ୍ୟାସ ହେବ, ଯଜ୍ଞ ହେବ। ଆଜି ମାଆଙ୍କର ଉପଚାର, ଷୋଡ଼ଶ ଉପଚାର ପୂଜା ହେବ, ଚଣ୍ଡୀ ପାଠ ମଧ୍ୟ ହେବ। ଏଇସବୁ ରୀତିନୀତିରେ ଆଜି ପୂଜା ହେବ।
କେତେବେଳେ ଆରମ୍ଭ ହେବ ସପ୍ତମୀ ପୂଜା?
11ଟା।
ନିଶ୍ଚିତ ଭାବରେ ଆମେ ସେକ୍ଟର 16 ପୂଜା ମଣ୍ଡପରେ ଅଛୁ। ଏଠି ମଧ୍ୟ ପୂଜାକୁ ବେଶ ଆକର୍ଷଣୀୟ କରାଯାଇଛି। ଏଠି କମିଟିର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ, ପୂଜାକୁ ଆକର୍ଷଣ କରିବା ପାଇଁ କ'ଣ କରାଯାଇଛି?
ପ୍ରଥମେ ମୁଁ ସମସ୍ତଙ୍କୁ ମା ଦୁର୍ଗାଙ୍କର ସପ୍ତମୀ ପୂଜା ପାଇଁ ଶୁଭେଚ୍ଛା ଜଣାଇବାକୁ ଚାହିଁବି, ଓଡ଼ିଶାବାସୀ ଲୋକଙ୍କୁ, ଭାରତବର୍ଷ ଲୋକମାନଙ୍କୁ। ଦେଖନ୍ତୁ, ଏଇଥରକ ଯେଉଁ ଦୁର୍ଗା ପୂଜା ଅଛି, ଆମର ଯେଉଁ ପେଣ୍ଡାଲ କରାହେଇଛି, ଏଇଟା ଦ୍ୱାରିକାପୁରୀ ଯେଉଁ ଅଛି, ଶ୍ରୀକୃଷ୍ଣ କେମିତି ସମୁଦ୍ର ଲୀନ ହେଇଥିଲା ତାକୁ ବାହାର କରିଛନ୍ତି। ଆମର ବହୁତ କିଛି ଆକର୍ଷଣ ଏଥିରେ ହେଇଛି କି ଯେମିତିକି ପେଣ୍ଡାଲରୁ ପାଣି ସିଷ୍ଟମଟା ବାହାରିବ, ସେଇ ସିଷ୍ଟମ କରାଯାଇଛି। ଲୋକ ପାଣି ଯେମିତି ସମୁଦ୍ରରୁ ବାହାରିଲା ବେଳେ ହଲ୍ ଭିତରେ ପାଣି ପଶିଥାଏ ବାହାରିବାର, ସେ ସିଷ୍ଟମଟା କରାହେଇଛି, ଦେଖିପାରିବେ। ମେଳା ଅଛି, ଛୋଟ ଛୁଆଙ୍କ ପାଇଁ ଦୋଳି ଅଛି, ତାପରେ ଆମର ବଡ଼ ଲୋକଙ୍କ ପାଇଁ ବି ଦୋଳି ଲାଗିଛି। ମେଳା ବହୁତ ଆକର୍ଷଣୀୟ ହେବ, ସେଇଟା ଆମେ ଏଥରକ ଆଶା କରୁଛୁ।
ଆଉ କ'ଣ ରହିଛି, ଭକ୍ତଙ୍କ ଭିଡ଼ ହେଲେ ତାକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କ'ଣ ସବୁ?
ହଁ, ଦେଖନ୍ତୁ, 16 ନମ୍ବର ସଦାବେଳେ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛନ୍ତି। ତା ପାଇଁ ମୁଁ ଧନ୍ୟବାଦ ଜଣାଇବି ଆମର ପୋଲିସ ଆଉ ଆଡ଼ମିନିଷ୍ଟ୍ରେସନ ଟିମ୍କୁ। ସେମାନେ ପୁରା ସହଯୋଗ କରୁଛନ୍ତି ଆମ ପୂଜା ନେଇକି ସେକ୍ଟର ସାରା ଯେମିତି ଲ ଆଣ୍ଡ ଅର୍ଡ଼ର ବଞ୍ଚିକି ରହିବ। ଆଉ ସବୁବେଳେ ସଦା 65 ବର୍ଷ ପୂଜା ଆମର ହେଲାଣି, କିନ୍ତୁ 16 ନମ୍ବର ଆମେ ଯେବେଠୁ ଛୋଟବେଳୁ ଦେଖୁଛୁ, କେବେ ବି ଲ ଆଣ୍ଡ ଅର୍ଡ଼ର କିଛି ଅସୁବିଧା ନାହିଁ। ତା ପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ପୋଲିସ ପ୍ରଶାସନକୁ ଏବଂ ଆଡ଼ମିନିଷ୍ଟ୍ରେସନକୁ। ସେମାନେ ଦିନ ରାତି ଖଟିକି, ଆପଣ ଦେଖିଥିବେ, ସେମାନେ ଡ୍ୟୁଟି କରିକି ଆମର ଲ ଆଣ୍ଡ ଅର୍ଡ଼ରଠୁ ନେଇକି ସବୁକିଛି ସୁବିଧା, ଟ୍ରାଫିକ୍ କଣ୍ଟ୍ରୋଲ ସବୁକିଛି ସେମାନେ ରାତି 12ଟା ଯାଏ ଲାଗି କରନ୍ତି। ସେଇଟା ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ ଖାଲି ରାଉରକେଲା ସହରର ସେକ୍ଟର 16 ପୂଜା ମଣ୍ଡପ ନୁହେଁ, ରାଉରକେଲା ସହରର ବିଭିନ୍ନ ସେକ୍ଟର ଅଞ୍ଚଳରେ, ସେକ୍ଟର 1 କଥା କୁହନ୍ତୁ, 2, ସେକ୍ଟର 4, ସେକ୍ଟର 6, ସେକ୍ଟର 7, ସେକ୍ଟର 8, ଆପଣଙ୍କର 14, 15, 16, ସେକ୍ଟର 17 ଏବଂ ସେକ୍ଟର 18, ସେକ୍ଟର 19, ସେକ୍ଟର 20, ଏହିପରି ସେକ୍ଟର 22, ବିଭିନ୍ନ ସେକ୍ଟର ଅଞ୍ଚଳରେ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ରାଉରକେଲା ସହରର 106ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ସାଜସଜା ମଧ୍ୟ ସମସ୍ତ ପୂଜା ମଣ୍ଡପରେ ରହିଛି। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ପ୍ରତିବର୍ଷ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ଯେହେତୁ ସମସ୍ତ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ହେବ, ତେଣୁ ଭିଡ଼କୁ ଦୃଷ୍ଟିରେ ରଖିକି ପୋଲିସ ଏବଂ ପ୍ରଶାସନ ପକ୍ଷରୁ, କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ମଣ୍ଡପକୁ ଆସିବେ, ମାଆଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଆଜି ମାଆଙ୍କର ସପ୍ତମୀ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ, ତେଣୁ ଆଜିଠୁ ଭିଡ଼ ଆରମ୍ଭ ହେବ ଏବଂ ଆଜି ରାତିରୁ ଭିଡ଼ ଅଧିକ ହେବ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ପ୍ରଶାସନ, ପୋଲିସ ଏବଂ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ମଣ୍ଡପରେ ଦେଖୁଛୁ ମୀନା ବଜାର ପଡ଼ିଛି, ବିଭିନ୍ନ ଦୋଳି ପଡ଼ିଛି। ତେଣୁ ସମସ୍ତ ପୂଜା ମଣ୍ଡପରେ ପୂଜାକୁ ଆକର୍ଷଣ କରିବା ପାଇଁ, ଜାକଜମକରେ ପୂଜା ପାଳନ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କର ମଧ୍ୟ ଆଉ କିଛି ସମୟ ପରେ ଭିଡ଼ ଆରମ୍ଭ ହେବ। ଯେହେତୁ ମା ଦୁର୍ଗାଙ୍କର ଆଜି ସପ୍ତମୀ ପୂଜା, ରୀତିନୀତିରେ ମଧ୍ୟ ପୂଜା ବର୍ତ୍ତମାନ ଆରମ୍ଭ ହେବ।
ନିଶ୍ଚିତ ଭାବରେ ରୀତିନୀତିରେ ପୂଜା ଆରମ୍ଭ ହୋଇଯିବ। ମହାସପ୍ତମୀରେ ମହାମାୟୀଙ୍କର ପୂଜା ସବୁ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି।